କରୁଛି ମୋର ଗୋଟେ ଛୋଟ ବ୍ଲଗକୁ। ଆଜି ହେଉଛି ଚତୁର୍ଦ୍ଧାମୂର୍ତ୍ତିଙ୍କର ନିଲାନ୍ଦ୍ରୀ ବିଜେ। ଆଉ ଆଜି ରଥରେ ବିଶେଷ ଆଳତି ହେବ। ଆଳତି ପରେ ଏବେ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବିଜେ କରିବେ ରତ୍ନ ସିଂହାସନକୁ। ଆସନ୍ତୁ ଦେଖିବା। ଆଳତି ହେବ, ତାପରେ ପ୍ରଭୁ ବିଜେ କରିବେ ରତ୍ନ ସିଂହାସନକୁ। ହଁ, ତା ସହିତ ରସଗୋଲା ନେଇକି ଯିବେ, କାହିଁକିନା ମା ଲକ୍ଷ୍ମୀ ରାଗିଛନ୍ତି ଯେହେତୁ ଛାଡ଼ିକି ତାଙ୍କୁ ପଳେଇଥିଲେ ଭାଇ ଭଉଣୀ ସହିତ ମାଉସୀ ଘରକୁ। ମାନଭଞ୍ଜନ କରିବେ ରସଗୋଲା ନେଇକି, ତାପରେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଆଳତି ହବ। ଆଜି ଯେହେତୁ ଠାକୁର ପଳେଇବେ ରତ୍ନ ସିଂହାସନକୁ, ଆଜି ଶେଷ ଭଜନ ସନ୍ଧ୍ୟା ହେଉଛି। ଆମ ଷ୍ଟାଫ୍ ଚିନୁ ଭାଇ ବହୁତ ସୁନ୍ଦର ଗୀତ ଗାଆନ୍ତି ସତରେ। ସେ ଆଜିକି ପ୍ରାୟ ସବୁଦିନ 9 ଦିନ ହେଲାଣି, ମାନେ ସବୁଦିନ ଆସିକି ଗୀତ ଗାଉଛନ୍ତି। ଆଉ 9 ଦିନ ହେଲାଣି ଏଠି। Thank you Chinu ଭାଇ, ବହୁତ ସୁନ୍ଦର ଗୀତ ଗାଉଛ। ଶେଷ ପର୍ଯ୍ୟାୟରେ ଆଉ ଟିକେ ପରେ ଭୋଗ ଲାଗିବ, ତାପରେ ପ୍ରଭୁ ବିଜେ କରିବେ ରତ୍ନବେଦୀକୁ।
ଆଜି ନିଳାଦ୍ରୀ ବିଜେ ହେବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଦୟାକରି ଆସନ୍ତୁ, ଏ ମହାଯାତ୍ରାରେ ସାମିଲ ହୁଅନ୍ତୁ।
ଆସନ୍ତୁ ଦେଖିବା ପହଣ୍ଡି ହବ ଏବେ।
ଜୟ ଜଗନ୍ନାଥ।
ଏ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ପଳେଇଛନ୍ତି। ଲାଷ୍ଟରେ ମହାପ୍ରଭୁ ଜଗନ୍ନାଥ ଯିବେ ରସଗୋଲା ନେଇ। ଆଇଲେ ଲକ୍ଷ୍ମୀ ଆସିଲେ ଏବେ।
କରିବା ଶୁଭିବନି ଏଠି ଯାକ। ତମେ ଏଇଟା ତିନିଥର ତ ଖଡ଼ ଖଡ଼ କରିବ, ସେଇଠି ରହି କହିବ କୁହ। ହଁ, ତମେ ଖଡ଼ ଖଡ଼ କରିବନି, ଜୋର କହିବ।
ଭାଇ ଭଉଣୀ ତିନି ଜଣ ଶ୍ରୀମନ୍ଦିର ଏକା କରି କୁଆଡେ ଯାଇଥିଲ?
ନା, ଓହୋ, ଆରେ ଦୁଆର ଖୋଲ, ସିଏ କହିବ।
ଆଉ ତାହେଲେ ତମେ କୁହ, କୁଆଡେ ଯାଇଥିଲ? ଶ୍ରୀମନ୍ଦିର ଛାଡି କୁଆଡେ ଯାଇଥିଲ?
ସବୁବେଳେ ତମେ କଣ ଭୁଲି ଯାଉଛନ୍ତି? ଭୁଲି ଯାଉଛୁ କି?
ଆମେ ଯାଇଥିଲୁ ଲୀଳା କରିବାକୁ ପରା, ମାଉସୀ ମା ଘରକୁ ଲୀଳା କରିବାକୁ ଯାଇଥିଲୁ। ଆମେ ଫେରୁଛୁ। ହଁ, ମାତୃସତ୍ୟ ପାଳିବାକୁ ଯାଇଥିଲୁ।
ସେ କୁହନ୍ତୁ।
ଖୋଲ।
କୁହ, ତମେ ଯଦି ଯାଇଥିଲ ମୋ ପାଇଁ କଣ ଆଣିଛ?
ଜଗା ରସଗୋଲା ନେଇକି ଆଇଛି। ବର୍ତ୍ତମାନ ରସଗୋଲା ଦେଇ ମହାପ୍ରଭୁ ମାନଭଞ୍ଜନ କଲେ। ତାପରେ ଏବେ ଭିତରକୁ ଆସୁଛନ୍ତି ଜଗନ୍ନାଥ। ଫାଇନାଲି ଆମର ନିଲାନ୍ଦ୍ରୀ ବିଜେ ସରିଯାଇଛି। ଦେଖନ୍ତୁ, ଚତୁର୍ଦ୍ଧା ମୂର୍ତ୍ତି ଆଜି ପହଞ୍ଚିଗଲେ। ରତ୍ନ ବିଜେ ଆଜି ପୁଣି ଝଲସି ଉଠିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ। ଦେଖନ୍ତୁ, ରହିଲି, ଜୟ ଜଗନ୍ନାଥ।